ଚୋରର ବି ହୃଦୟ ଅଛି। ହଠାତ୍ ଏହା ଶୁଣିବା ବେଳକୁ ଆପଣଙ୍କୁ ଅଡ଼ୁଆ ଲାଗୁଥାଇପାରେ। ଆମେ ଏମିତି ଏକ କାହାଣୀ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ଆପଣ ସହଜରେ ଏ କଥାକୁ ବୁଝିପାରିବେ। ଚୋର ଫେରାଇଲା ଚୋରି ଜିନିଷ। ଘଟଣାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଘଟଣା ଘଟିଛି ଭୁବନେଶ୍ୱରର ଶୈଳଶ୍ରୀ ବିହାର ଅଞ୍ଚଳରେ। ଦୀର୍ଘଦିନ ଧରି ଏହି ଅଞ୍ଚଳରେ ଘର ଭଡ଼ାରେ ରହୁଥିଲେ ଭଦ୍ରକ ଅଞ୍ଚଳର ଧରଣୀଧର ସାହୁ ଓ ସାଲେପୁର ଅଞ୍ଚଳର ରିତେଶ କୁମାର ସାହୁ। ଗତ 18 ତାରିଖ ଦିନ ଏହି ଦୁଇ ଜଣ ଚୋରିର ଶିକାର ହୋଇଥିଲେ। ଧରଣୀ ଓ ରିତେଶ ରହୁଥିବା ଭଡ଼ା ଘରେ ହୋଇଥିଲା ଚୋରି। ସେମାନଙ୍କର ଦୁଇଟି ଲାପଟପ୍ ଓ ଗୋଟେ ମୋବାଇଲ ଫୋନ୍ ଚୋରି ହୋଇଥିଲା। ଏହା ଜାଣିବା ପରେ ଯାଞ୍ଚ ହୋଇଥିଲା ସିସିଟିଭି ଫୁଟେଜ। ଯାଞ୍ଚ ପରେ ଘଟଣାଟି ସାମ୍ନାକୁ ଆସିଥିଲା। ଅତି ସହଜରେ ଚୁପଚାପ ରୁମ୍ ଭିତରକୁ ଆସି ଦୁଇଟି ଲାପଟପ୍ ବ୍ୟାଗ୍ ଓ ମୋବାଇଲ ଫୋନ୍ ନେଇ ପଳାଇଥିଲା ଚୋର। ସେହି ଲାପଟପ୍ ବ୍ୟାଗ୍ରେ ଧରଣୀଙ୍କର ସମସ୍ତ ସାର୍ଟିଫିକେଟ୍ ଥିଲା, ଯାହା ଚୋରି ହୋଇଯାଇଛି। ଦେଖନ୍ତୁ ସିସିଟିଭିର ଏହି ଚିତ୍ରକୁ, ଚୋର କିପରି ଚାଲାକିର ସହିତ ରୁମ୍ ଭିତରକୁ ପଶୁଛି ଏବଂ କିଛି ସମୟ ଭିତରେ ଲାପଟପ୍ ବ୍ୟାଗ୍ ନେଇ ଚାଲାକିର ସହ ରୁମ୍ ଭିତରୁ ବାହାରି ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଥାନାରେ ଏତଲା ଦେବା ପରେ 22 ତାରିଖ ଦିନ ସକାଳୁ ଆସିଥିଲା ଲୁଟେରାଙ୍କ ଫୋନ୍ କଲ୍। ସାର୍ଟିଫିକେଟକୁ ଆମେ ବସ୍ରେ ପଠାଇ ଦେଇଛୁ ବୋଲି କହିଥିଲା ଏଇ ଚୋର ଜଣକ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଯାଇ ନେଇଯିବ ବୋଲି ଚୋର ଜଣକ କହିଥିଲା। ଫୋନ୍ରେ କିଛି ଏପରି କହିଥିଲା ଏଇ ଚୋର ଜଣକ। ଧରଣୀ ଓ ରିତେଶ ଦୁହେଁ ବସଷ୍ଟାଣ୍ଡକୁ ଯାଇ ସାର୍ଟିଫିକେଟ୍ ଆଣିଥିଲେ, ହେଲେ ଲାପଟପ୍ ଫେରାଇ ନଥିଲା ଚୋର ଏବଂ ମୋବାଇଲ ଫୋନ୍ ମଧ୍ୟ ଫେରାଇ ନଥିଲା ଏଇ ଚୋର ଜଣକ। ତେବେ ଲାପଟପ୍ ଓ ମୋବାଇଲକୁ ରଖି ସାର୍ଟିଫିକେଟକୁ ଫେରାଇବା ଘଟଣାକୁ ନେଇ କୌତୂହଳ ସୃଷ୍ଟି ହୋଇଛି। ପୋଲିସ ନିକଟରେ ଦୁହେଁ ଏନେଇ ସୂଚନା ଦେଇଥିଲେ ମଧ୍ୟ ଏଯାଏଁ କାହାକୁ ଧରିବାରେ ସଫଳ ହୋଇପାରିନି ପୋଲିସ।
ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ହଷ୍ଟେଲରୁ ଚୋରି ହେଲା ଏବଂ ଚୋରି ହେବା ପରେ କିଛି ଦିନ ପରେ ଫୋନ୍ କଲ୍ ଆସିଲା ଏବଂ ଚୋରି ହେଇଥିବାର କିଛି ଜିନିଷକୁ ଚୋର ଫେରାଇ ଦେଲା, କିନ୍ତୁ ମୂଲ୍ୟବାନ ଜିନିଷ ଲାପଟପ୍କୁ ନେଇକି ଚୋର ଫେରାର ହୋଇଗଲା। ତେବେ ସବୁ ବିଷୟ ଆଲୋଚନା କରିବା। ଆମ ସହିତ ଧରଣୀଧର ଅଛନ୍ତି, ଯାହାଙ୍କର ଲାପଟପ୍ ଚୋରି ହେଇଛି। ଘଟଣାଟି ପୁରା କ'ଣ ଥିଲା ସେ ବିଷୟ ଆଲୋଚନା କରିବା। ଧରଣୀ, କ'ଣ ଘଟଣା ଥିଲା, କେମିତି ଚୋରି ହେଲା, କ'ଣ କ'ଣ ଜିନିଷ ଚୋର ଫେରାଇଲା, କ'ଣ କହିଲା?
ଆମର ଚୋରି ହେଇଛି 18 ତାରିଖ ଦିନ, 18 ଅକ୍ଟୋବର। ସେ ତାର 2 ଦିନ ପୂର୍ବରୁ ଆସିଛି, ସର୍ଭେ କରିକି ଯାଇଛି, ରୁମ୍ କେତେବେଳେ ଖୋଲା ରହୁଛି କି ବନ୍ଦ ରହୁଛି, ଟୋଟାଲ୍ ସର୍ଭେ କରି ଆମେ ଯେଉଁଟାକି ପରେ CCTV camera ଦେଖିଲୁ। ତାପରେ 18 ତାରିଖ ଦିନ 7:30ରୁ 8ଟା ଭିତରେ ଚୋରି ହେଇଛି। ଚୋରି ହେଲା ପରେ ସାଙ୍ଗେ ସାଙ୍ଗେ ଆମେ ପୋଲିସ ଷ୍ଟେସନ ଯାଇ 9ଟାରେ FIR ଦେଇଦେଲୁ। ଗୋଟେ CC camera ଯେଉଁଠି ଲାଗିଥିଲା, ସେଇଟା 3 ଦିନ ପରେ ସେ ଓନର୍ ଆସିଲା। ତ 21 ତାରିଖ ଦିନ CC camera ବି ଆମେ ଚନ୍ଦ୍ରଶେଖର ପୋଲିସ ଥାନାକୁ ଡକେଇକି ନିଜେ ତାଙ୍କୁ ଦେଖିଲୁ, ସେମାନେ ବି ଫୁଟେଜ୍ ନେଲେ। ତାପରେ 22 ତାରିଖ ଦିନ ସକାଳୁ ଫୋନ୍ ଆସୁଛି ଯେ ଜଣେ ଲୋକ କହିଲେ, ମୁଁ ସାର୍ଟିଫିକେଟ୍ ପାଇଛି ଆପଣଙ୍କର ଖଣ୍ଡଗିରି ଆଗକୁ ଜଷ୍ଟ, ଆପଣ ମୁଁ ରିଟର୍ଣ୍ଣ କରିବାକୁ ଚାହୁଁଛି, ମୁଁ ତ ଯାଇପାରିବିନି, ମୁଁ ଗଞ୍ଜାମରେ ଅଛି, ବସ୍ ମାଧ୍ୟମରେ ପଠାଇ ଦେଉଛି, ଆପଣ ବସ୍କୁ 600 ଟଙ୍କା ଦେଇକି ନେଇଯିବେ ଡ୍ରାଇଭର ପାଖରୁ। ତ ସେ ଦିନ 4ଟା 5ଟା ବେଳେ ବସ୍ ଆସିକି ଲାଗିଲା, ଆମେ ସାର୍ଟିଫିକେଟ୍ ପାଇଲୁ, କିନ୍ତୁ ସାର୍ଟିଫିକେଟ୍ର ବ୍ୟାଗ୍ ନଥିଲା କି ସାର୍ଟିଫିକେଟ୍ କଭର୍ ବି ନଥିଲା। ତ ଆମେ ଆଉ ରାଗିକି ପଇସା ଦେଲୁନି, ପଳେଇ ଆସିଲୁ।
ଗୋଟେ କଥା କହିବ ଧରଣୀ, ତମେ କେଉଁଠାରେ ରହୁଥିଲ, କେମିତି ଚୋର ଆସିଲା, କେମିତି ଚୋରି ହେଲା, ପୁରା ଘଟଣାଟା ବିସ୍ତୃତ କରି କହିବ।
ଆମେ ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାର LC କଲୋନୀରେ ରହୁଛୁ। ସେ ଚୋର 15 ଦିନର 15 ତାରିଖ ଦିନ ଆସିଛି ଯେ ଦେଖିଛି ଭିକାରୀ ଇଏରେ ଆସିଛି ଯେ ମାନେ ସାର୍ଟିଫିକେଟ୍ ଦେଖି ମାନେ ପଇସା ଆଦାୟ କରୁଥିଲା। ସକାଳ 6ଟାରୁ ହିଁ ଆସିଛି ତା 2 ଦିନ ପୂର୍ବରୁ। ତାପରେ 18 ତାରିଖ ଦିନ ମୁଁ ଯେତେବେଳେ ଉପରୁ ବାଥରୁମ୍ ଯାଇଛି, ମୋ ରୁମମେଟ୍ ଜଣେ ଶୋଇଥିଲା ରୁମ୍ରେ, ଆଉ 2 ଜଣଙ୍କର 2000 ଲାପଟପ୍, ଗୋଟେ ମୋବାଇଲ, କିଛି ମୋର ସବୁ ଡକୁମେଣ୍ଟ ନେଇ ବ୍ୟାଗ୍ରେ ଥିଲା।
ତାପରେ କ'ଣ ହେଲା?
ଆମେ ସାଙ୍ଗେ ସାଙ୍ଗେ 9ଟା 9:30 ଭିତରେ ଯାଇ FIR ସାଙ୍ଗେ ସାଙ୍ଗେ ଦେଇଦେଲୁ।
ସିସିଟିଭି ଫୁଟେଜରେ କ'ଣ ଦେଖିବାକୁ ମିଳୁଛି?
2 ଜଣ ଲୋକ ପ୍ରଥମେ 7:40ର ଉପରକୁ ଯାଉଛନ୍ତି, ଜଣେ ଜଣେ ହେଇକି ଆସୁଛନ୍ତି, କିନ୍ତୁ 7:58 ଜଣେ ଯୁବକ ଯିଏ, ଜଣେ 2 ଜଣ ଯୁବକ, ଜଣେ ଯୁବକ ଜଣେ ବୟସ୍କ ଥିଲେ। ଶେଷରେ ଯିଏ ନେଉଛି ଜଣେ ଯୁବକ ଯାଉଛି ଉପରକୁ, ବ୍ୟାଗ୍ ଧରି ପଳେଇ ଆସୁଛି।
ଭାଇ, ଆପଣଙ୍କର କ'ଣ ଚୋରି ହେଲା?
ମୋର ଗୋଟେ ଲାପଟପ୍, ଡେଲ୍ ଲାପଟପ୍ ଗୋଟେ।
କେମିତି କ'ଣ ଚୋରି ହେଲା?
ଆକ୍ଚୁଆଲି 18 ତାରିଖ ଦିନ ସକାଳୁ ମୁଁ ଚାର୍ଜ ବସେଇଥିଲି ଅଫିସ୍ ଯିବା ପାଇଁ। ତ ତାପରେ ସକାଳୁ ରାତିରେ ତ ଚେଉଁନା, ସେଥିପାଇଁ ସକାଳୁ ଶୋଇଥିଲୁ। ଆଉ କବାଟଟା ଜଷ୍ଟ ମେଲା ହେଇଥିଲା, ମୁଁ ତ ଜାଣିନି ମେଲା ହେଇଥିଲା କି କ'ଣ। ତ ସେ ଆସିକି ମୋ ଚାର୍ଜରୁ ଲ୍ୟାପଟପ୍କୁ ଖୋଲିକି ନେଇଗଲେ। ମୁଁ ଉପରକୁ ଯାଇ ପଚାରିଲି, କାଳେ ସିଏ ରଖିଥିବ କି କ'ଣ, ଏମିତି ମଜାକ କରୁଛି। ଦେଖିଲା ବେଳକୁ 2 ଜଣ ଆସି ଦେଖିଲା ବେଳକୁ 2 ଜଣଙ୍କର ନାହିଁ, କିଛି ନାହିଁ।
ଏବେ ଗୋଟେ କଥା କହିବେ କି ତମେ ଦୁଇ ଜଣ ତାପରେ ଥାନାରେ ଏଫଆଇଆର କରିଛ?
ଆଜ୍ଞା, ଏଫଆଇଆର ସାଙ୍ଗେ ସାଙ୍ଗେ ଯାଇକି କଲୁ। ସେଠି ଓନରକୁ ନେଇକି ପଚାରିଲୁ, ସବୁ ରୁମ୍ ବି ସର୍ଚ୍ଚ କଲୁ, ତାପରେ ଯାଇକି ଏଫଆଇଆର ଦେଇକି ଆସିଲୁ।
ପୋଲିସର କ'ଣ ଥିଲା ଭୂମିକା?
ତ ପୋଲିସ ସେ ରଖିଲେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ରଖିଲେ। ଆଉ ତ କହିଲେ କି ଆମେ କେସ୍ଟାକୁ ଫରୱାର୍ଡ଼ କରିବୁ, ତମକୁ ପଠେଇଦେବୁ ମେସେଜରେ।
ଆଜି ପର୍ଯ୍ୟନ୍ତ ମିଳିନି?
ନା, ଆଜି ପର୍ଯ୍ୟନ୍ତ ମିଳିନି। ଆମେ ସବୁଦିନ ଯାଉଛୁ ସେଠିକି, ତ ପୋଲିସ ଷ୍ଟେସନ ସବୁଦିନ ଯାଉଛୁ। ଯିଏ ହ୍ୟାଣ୍ଡେଲ କରିଛନ୍ତି ଆମର କେସ୍କୁ, ଯିଏ ହ୍ୟାଣ୍ଡେଲ କରିଛନ୍ତି, ସିଏ ତ ସବୁବେଳେ ବାହାରେ ରହୁଛନ୍ତି, ସବୁ ଡ୍ୟୁଟିରେ ଅଲଗା ଡ୍ୟୁଟିରେ ରହୁଛନ୍ତି। ତାଙ୍କ ସହିତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କହିଲେ ଆମକୁ ଥରେ ଦୁଇଥର ଦେଖିବାକୁ ମିଳୁଛି ତାଙ୍କ ସହିତ।
ତେବେ ଆଜି ପର୍ଯ୍ୟନ୍ତ କିନ୍ତୁ ଫଳ ଶୂନ, ପୋଲିସ କିନ୍ତୁ ହାତ ଖାଲି ରହିଛି। ଆପଣ ଶୁଣୁଥିଲେ ଶୈଳଶ୍ରୀ ବିହାର ଅନ୍ତର୍ଗତ ଏକ ହଷ୍ଟେଲରୁ କେମିତି ଅତି ଚତୁରତାର ସହିତ ଚୋରି ହେଉଛି ଲାପଟପ୍ ବ୍ୟାଗ୍, ବ୍ୟାଗ୍ ଥିବା ଲାପଟପ୍ ସବୁ ଡକୁମେଣ୍ଟକୁ ଚୋର ଚୋରି କରି ନେଉଛି ଏବଂ ତାର 2-4 ଦିନ ପରେ ଚୋରର ଫୋନ୍ କଲ୍ ଆସୁଛି କି ଆପଣଙ୍କର ଏକ ବ୍ୟାଗ୍ ଆମେ ପାଇଛୁ ଏବଂ ସେଥିରେ କିଛି ଆପଣଙ୍କ ସାର୍ଟିଫିକେଟ୍ ରହିଛି, ତାକୁ ଆମେ ଫେରାଇ ଦେବୁ। ତେବେ ବଡ଼ କଥା ହେଉଛି, ଏତେ ଘଟଣା ଭିତରେ ପୋଲିସର ଭୂମିକା କିନ୍ତୁ ପୁରାପୁରି ଜିରୋ। କାରଣ ପୋଲିସ ଯେହେତୁ ଏମାନେ ହଷ୍ଟେଲରେ ରହୁଛନ୍ତି, ପାଠ ପଢ଼ିବାକୁ ଭୁବନେଶ୍ୱର ଆସୁଛନ୍ତି, ପାଖରେ ଏତିକି ପଇସା ନାହିଁ, ତେଣୁ ବହୁତ କଷ୍ଟରେ ଲାପଟପ୍ କରିଥିଲେ। ତେଣୁ ଲାପଟପ୍ ଖୋଜିବା ଦିଗରେ କି ଯେଉଁ ବ୍ୟକ୍ତି ଜଣକ ଫୋନ୍ କଲ୍ କରି ସେମାନଙ୍କ ଡକୁମେଣ୍ଟ ଫେରାଇଥିଲା, ସେ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା ଦିଗରେ କି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ତେବେ ତାରି ଭିତରେ କିନ୍ତୁ ବଡ଼ ଚତୁରତାର ଜିନିଷ ରହୁଛି, ବହୁତ କୌତୁହଳ ଜିନିଷ ରହୁଛି କି ଚୋର ଫେରାଇଛି ଚୋରି ଜିନିଷ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।
ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ପୁରା ଘଟଣା ଯଦି ଦେଖିବା, ତେବେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଯେ ଚୋରି ହେଲା ପରେ ଚୋର ଜଣକ ନିଜର ଚୋରି ଜିନିଷକୁ ଫେରେଇଛି। ହେଲେ ଚୋରି ହେବା ପରେ ଚୋର ଜଣକ ଯେତେବେଳେ ଫୋନରେ କଣ୍ଟାକ୍ଟ କରୁଛି ଏବଂ ସାର୍ଟିଫିକେଟ୍ ଫେରାଉଛି, ସେଠି ବର୍ତ୍ତମାନ ସୁଦ୍ଧା ପୋଲିସ ତା ପାଖରେ ପହଞ୍ଚି ପାରୁନାହିଁ ଏବଂ ଏଇ ଚୋରର ବି ଗୋଟେ ହୃଦୟ ଅଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି ସୌଭାଗ୍ୟ, କୌତୁହଳ ସୃଷ୍ଟି କରିଛି ପୁରାପୁରି ଭୁବନେଶ୍ୱରରେ କି ଚୋରର ବି ଗୋଟେ ହୃଦୟ ଅଛି। କାରଣ ଚୋରକୁ ଫିଲ୍ ହେଇଛି କି ଯେ ଯେତେବେଳେ ସେ ଚୋରି କରିସାରିଛି, ଯେଉଁ ଦୁଇ ଜଣ ବ୍ୟକ୍ତି ଧରଣୀଧର ଆଉ ରିତେଶଙ୍କ ରୁମ୍ରୁ ଯେଉଁ ଲାପଟପ୍ ବ୍ୟାଗ୍ ଦୁଇଟା ଚୋରି କରିଛି ଏବଂ ଗୋଟେ ବ୍ୟାଗ୍ରେ ଧରଣୀଧରଙ୍କ ସାର୍ଟିଫିକେଟ୍ ସବୁ ରହିଛି, 10thରୁ ପୁରା ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଛି, ସେଥିପାଇଁ ତାକୁ ବୋଧେ ଅନୁଭବ ହୋଇଛି କି କାଲି ସକାଳେ ସେ ପିଲା ହଇରାଣ ହୋଇପାରେ, ସେଥିପାଇଁ ମାନବିକତା ଦେଖେଇକି ସେ ଫେରାଇ ଦେଇଛି। କିନ୍ତୁ ତାର ଆରି ଭିତରେ ଆଉ ଗୋଟେ ବଡ଼ ଦିଗ ରହୁଛି କି ପୋଲିସ କେମିତି ପହଞ୍ଚି ପାରୁନାହିଁ। କାରଣ ଯେତେବେଳେ ଫୋନ୍ କଲ୍ ଆସୁଛି, 18 ତାରିଖ ଘଟଣା ଘଟିଛି ଚୋରି ହେବାର ଏବଂ 22 ତାରିଖ ସକାଳେ ଯେତେବେଳେ ଫୋନ୍ କଲ୍ ଆସିଛି କି ଆପଣଙ୍କର ସାର୍ଟିଫିକେଟ୍ ସବୁ ଆମ ପାଖରେ ଅଛି, ଆମେ ବସ୍ ମାଧ୍ୟମରେ ପଠାଉଛୁ ଏବଂ 600 ଟଙ୍କା ଦେଇ ବସ୍ କଣ୍ଡକ୍ଟରଙ୍କୁ ଆପଣ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ନିଜର ସାର୍ଟିଫିକେଟ୍ ନେଇଯିବେ, ସେତେବେଳେ ଏଇ ଦୁଇ ଜଣ ଯୁବକ ଯେ ଧରଣୀଧର ଆଉ ରିତେଶ, ସେମାନେ ଯାଇ ଚନ୍ଦ୍ରଶେଖରପୁର ଥାନାରେ ଜଣାଉଛନ୍ତି, ସୂଚନା ଦେଉଛନ୍ତି କି ଏମିତି ଏକ ନମ୍ବର କଲ୍ ଆସିଛି ଏବଂ ସେ ଯେଉଁମାନେ ମୋର ଚୋରି କରିଥିଲେ ଲାପଟପ୍ ସେଇମାନେ ହିଁ ଫେରାଉଛନ୍ତି ବୋଲି। ତାପରେ ପୋଲିସ ପୁରା ସାଇଲେଣ୍ଟ ରହିଛି। ଏବଂ ଆଉ ଗୋଟେ ବଡ଼ କଥା, ଏମାନେ ଆଲିଗେସନ୍ କରିଛନ୍ତି କି ଚୋରି ହେବାର ସିସିଟିଭି ଫୁଟେଜ୍ ରହିଛି, ସିସିଟିଭି ଫୁଟେଜ୍ରୁ ଜଣକୁ ଭଲସେ ଚିହ୍ନି ହେଉଛି, ତାପରେ ଫୋନ୍ କଲ୍ ତକାତେ ଏତେ କିଛି ତଥ୍ୟ ଦେବା ପରେ ବି ପୋଲିସ ତା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏ ସବୁଠୁ ବଡ଼ ଦୁଃଖର କଥା। କିନ୍ତୁ ଆଉ ଗୋଟେ ତାରି ଭିତରେ ଆଉ ଗୋଟେ ଭଲ କଥା ହେଉଛି କି ଚୋରର ଯେଉଁ ଉଦାର ହୃଦୟ ଦେଖେଇ ଚୋର କି ଜିନିଷ ଚୋରି କରୁଛି ଏବଂ ଅତି ଚତୁରତା ସହିତ, ଯେମିତି ଆପଣ ଦେଖିବେ ଜଣେ ଯୁବକ ଆରାମସେ ବହୁତ ଚତୁରତା ସହିତ ଘର ଭିତରେ ପ୍ରବେଶ କରୁଛନ୍ତି ଏବଂ ଯେତେବେଳେ ଘରୁ ବାହାରୁଛନ୍ତି କିଛି ସମୟ ପରେ ଲାପଟପ୍ ବ୍ୟାଗ୍ ଧରି ବାହାରୁଛନ୍ତି। କିନ୍ତୁ ଯାହା ଆମେ ଆଲୋଚନା କରିଥିଲୁ, କିଛି ଦିନ ପୂର୍ବରୁ ଚୋରି ହେଇଥିଲା ଅକ୍ଟୋବର 18 ତାରିଖ ଦିନ ଏବଂ ଅକ୍ଟୋବର 15 ତାରିଖ ତାଙ୍କ ସିସିଟିଭି ଫୁଟେଜ ଜଣାପଡ଼ିଥିଲା କି ଉକ୍ତ ଦୁଇ ଜଣ ଚୋର ସେମାନେ ଦେହ ଖରାପ କହିକି ଏକ ଚିକିତ୍ସା ବାବଦରେ ପଇସା ଆର୍ଥିକ ସାହାଯ୍ୟ କରିବା ପାଇଁ ସେମାନଙ୍କୁ ମାଗିବାକୁ ଆସିଥିଲେ ତାଙ୍କ ରୁମ୍। କାରଣ ଧରଣୀଧର ଆଉ ରିତେଶ ଏମାନେ ଶୈଳଶ୍ରୀ ବିହାରରେ ଏକ ଭଡ଼ା ଘରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ତେଣୁ ସେମାନେ ରୁମ୍କୁ ଆସିଲେ। ତେଣୁ ସେଇ ରୁମ୍କୁ ଆସିଲା ଭିତରେ ସେମାନେ ଅନୁଭବ କରିପାରିଥିଲେ କି କେତେବେଳେ ରୁମ୍ ଖୋଲା ହେଉଛି, ସକାଳ 7ଟା ବାଜିଲେ ରୁମ୍ ଖୋଲା ହେଇଯାଉଛି ଏବଂ ଏଇ ସବୁ ଉପଯୁକ୍ତ ସମୟ ଯେଉଁ ସମୟରେ।
ତେବେ ସତ୍ୟଜିତ, ଏଠି ଯୋଉ ବର୍ତ୍ତମାନ ଦେଖିବା ଯୋଉ ଚୋରର ବି ହୃଦୟ ଅଛି ବା ଦରଦୀ ଚୋର, ଏଠି ଚୋର ଜଣକ ହିରୋ ନା ଏଠି ଯାହାର ବର୍ତ୍ତମାନ ସୁଦ୍ଧା ପୋଲିସ ଏଠି ହିରୋ ନା କାହାକୁ କୁହାଯିବ ଏଠି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆମେ ପୋଲିସକୁ ଜିରୋ କହିବା, ହିରୋ ତ କେବେ କହିପାରିବା ନାହିଁ। କାରଣ ଯେତେବେଳେ ଦିନ ଦ୍ୱିପହରେ ଚୋରି ହେଉଛି ଆଉ ସିସିଟିଭି ଫୁଟେଜରେ ଚୋରର ପରିଚୟ ଜଣାପଡ଼ୁଛି, ତାପରେ ଚୋର କଲ୍ କରିକି ଡକୁମେଣ୍ଟ ଫେରାଉଛି, ଏତେ ସତ୍ତ୍ୱେ ବି ଚୋର ପାଖରେ ପୋଲିସ ପହଞ୍ଚି ପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ପୋଲିସକୁ ଜିରୋ କହିବା ଏବଂ ହିରୋ ତ ଆମେ କେବେ ଚୋରକୁ କହିବାନି। କିନ୍ତୁ ବଡ଼ ହୃଦୟ ଅଛି ଚୋରର, ଯାହାଫଳରେ ଅନୁଭବ କରିଛି କି ସାର୍ଟିଫିକେଟର ମହତ୍ତ୍ୱ କେତେ। ନିଶ୍ଚୟ ଭାବରେ।
ସେ ନିହାତି ପାଠ ପଢ଼ିଥିବେ, ଅଧ୍ୟୟନ କରିଥିବେ ଏବଂ ଚୋର ଚୋରି କ'ଣ ପାଇଁ କରୁଛନ୍ତି, ହେଇଥାଇପାରେ ତାଙ୍କୁ କୌଣସି ଅସୁବିଧା ଥାଇପାରେ, କିନ୍ତୁ ତାରି ଭିତରେ ବି ଗୋଟେ ଚୋରର ମଣିଷ ପଣିଆ ସେ ଦେଖେଇଛି, ତାର ହୃଦୟ ସେ ବିଚାର କରିଛି କି ଯେଉଁ ବ୍ୟକ୍ତିଙ୍କ ସାର୍ଟିଫିକେଟ୍ ସେ ନେଇଛି, ସେ ସାର୍ଟିଫିକେଟ୍ ସେ ବ୍ୟକ୍ତିଙ୍କର କେତେ ମୂଲ୍ୟବାନ, ସେଥିପାଇଁ ବୋଧେ ଚୋର ଫେରାଇ ଦେଇଛି।
ତେବେ ସତ୍ୟଜିତ, ଏଠି କୁହାଯାଇପାରିବ ଯେ ପ୍ରଥମେ ଚୋରି କରିବା ଏବଂ ତାପରେ ଚୋରି ଜିନିଷ ଫେରାଇବା, ଯେମିତିକି ଦେଖାଯାଏ ବିଭିନ୍ନ ସମୟରେ ଚୋରମାନେ ଚୋରି କରିବା ପରେ ଫେରାର ହେଇଯାଆନ୍ତି, ଯାହାକୁ କି ପୋଲିସ ଖୋଜିବା ଆରମ୍ଭ କରେ ହେଲେ ପାଏନି। ତ ଏଠି ପୋଲିସକୁ ଗୋଟେ କ'ଣ ଚ୍ୟାଲେଞ୍ଜ ଦେବା ପାଇଁ ଏମିତି ସାର୍ଟିଫିକେଟ୍ ଫେରାଯାଇଛି, ନା ପ୍ରକୃତରେ ସେ ଗୋଟେ ହୃଦୟବାନ ଚୋର ବୋଲି ସାର୍ଟିଫିକେଟ୍ ଫେରାଇଛି, ନା ସେ ପ୍ରକୃତରେ ଚୋର ଏଇଆ କହିବା ପାଇଁ ଚାହୁଁଛି ଯେ ଆମେ ଏବେ ବି ଖୁଲମ ଖୋଲା ବୁଲୁଛୁ, ଆମ ଫୋନ୍ ଅନ୍ ଅଛି ଆଉ ତମେ ଆମକୁ ଧରିପାରୁନ? ସେ କ'ଣ ଜଣାଇବା ପାଇଁ ଏକ୍ଜାକ୍ଟଲି ଚାହୁଁଛି?
ଦେଖନ୍ତୁ, ସବୁ କଥାକୁ ଯଦି ଆମେ ତର୍ଜମା କରିବା, ସବୁ କଥା ତ ପୋଲିସ ଉପରେ ହିଁ ଆଙ୍ଗୁଠି ଉଠୁଛି, କାରଣ ପୋଲିସ ଯେମିତି ପାରିବା ପଣିଆ ଉପରେ ଆଙ୍ଗୁଠି ଉଠୁଛି। ଏଥିପାଇଁ ଯେମିତି ଆମେ କହୁଥିଲୁ, ଆଲୋଚନା ଆମେ କରୁଥିଲେ ସୌଭାଗ୍ୟ, କି ଚୋରର ପରିଚୟ ମିଳୁଛି, ସିସିଟିଭି ଫୁଟେଜ ପରେ ଚୋର କିଏ ଚୋରି କରୁଛି ଜଣାପଡ଼ୁଛି। ଫୋନ୍ ନମ୍ବର ଯେଉଁ କଲ୍ ଆସୁଛି, ସେ ଫୋନ୍ କଲ୍ ରେକର୍ଡ଼କୁ ଯଦି ଟ୍ରେସ୍ କରାଯାଏ, ତାହେଲେ ଜଣା ବି ପଡ଼ିଯିବ କେଉଁଠାରୁ ଆସିଛି, କେଉଁ ଜାଗାରୁ ଆସିଛି। ଆଉ ଗୋଟେ ବଡ଼ କଥା, କଣ୍ଡକ୍ଟର ଯେଉଁ ବସ୍ରେ ସାର୍ଟିଫିକେଟ୍ ଆସିଲା, ସେ ବସ୍ କଣ୍ଡକ୍ଟରଙ୍କୁ ପଚରା ପଚରି କଲେ ସ୍ପଷ୍ଟ ଜଣାପଡ଼େ, ଚୋର ବି ଧରି ହେବ। କିନ୍ତୁ ୟାରି ଭିତରେ
ନିଶ୍ଚିତ ଭାବରେ ଯଦି ସମସ୍ତଙ୍କୁ ପଚରା ଉଚରା କରାଯିବ, କଲ୍ ଡିଟେଲ୍ସ ରେକର୍ଡକୁ ଅଣାଯିବ, ହୁଏତ ତାର ଲୋକେସନ କୋଉଠି ଅଛି ତାକୁ ଟ୍ରାକ୍ କରିହେବ ଏବଂ ଏଇ ଚୋର ଜଣକ କୋଉ ଅଞ୍ଚଳର ଏବଂ ତାର ଫୋନ୍ କୋଉ ନେଟୱାର୍କରେ ଅଛି, ଯଦି ପୋଲିସ ଚାହିଁବ ହୁଏତ ଚୋର ପାଖରେ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଶରଣ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।